ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ପୋଷ୍ଟ ଅଫିସର ଗୋଟିଏ ଜବରଦସ୍ତ ପ୍ଲାନ୍ ବର୍ତ୍ତମାନ ସାମ୍ନାକୁ ଆସିଛି। ଆପଣମାନେ ତ ଅଲରେଡ଼ି ଭିଡ଼ିଓର ଥମ୍ବନେଲ୍ ଦେଖିକି ମଧ୍ୟ ଜାଣିସାରିବେଣି କି କ'ଣ ଜବରଦସ୍ତ ନୂଆ ପ୍ଲାନ୍ ସାମ୍ନାକୁ ଆସିଛି ବୋଲି। ତ ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ, ସମ୍ପୂର୍ଣ୍ଣ ତଥ୍ୟ ବି ମଧ୍ୟ ଜାଣିପାରିବେ। ମୁଁ ହିସାବ କରିକି ବି ମଧ୍ୟ ଆପଣମାନଙ୍କୁ କହିବି ସମ୍ପୂର୍ଣ୍ଣ ଜିନିଷ, ସେ ବିଷୟରେ ମଧ୍ୟ ଜାଣିପାରିବେ। ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟି। ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲଟିକୁ ନିଶ୍ଚିନ୍ତ ଭାବରେ ଆଜ୍ଞା ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ଭିଡ଼ିଓର ଅପଡ଼େଟ୍ ଆସିବ, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନ୍କୁ ପହଞ୍ଚି ପାରିବ। ତାହେଲେ ଆଉ ଡେରି କରିବାନି। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ଟିକେ ଅପେକ୍ଷା କରନ୍ତୁ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଜିନିଷ ବିଷୟରେ ବର୍ତ୍ତମାନ କହୁଛି। ଦେଖନ୍ତୁ, ଯେଉଁ ଜାଗାରେ କ'ଣ ନା ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ କ'ଣ ସୂଚନା ସେ ଦେଇଛି। ତ ଭାରତୀୟ ଡାକର ଆଜ୍ଞା ଜବରଦସ୍ତ ପ୍ଲାନ୍ କ'ଣ ରହିଛି ନା, ପ୍ରତି ମାସ ରିକରିଂ ଡିପୋଜିଟ୍ ହେଲା ରେ ଜମା କରନ୍ତୁ 2000 ଟଙ୍କା। ତ 5 ବର୍ଷରେ ପାଇବେ 1,42,732 ଟଙ୍କା। ହେଲା ଆଜ୍ଞା, ଏ ଖାଲି ସର୍ଟକଟ୍ରେ କହିଦେଉଛି, ତାପରେ ସମ୍ପୂର୍ଣ୍ଣ ଜିନିଷ ବି ମଧ୍ୟ ଅଛି, ମୁଁ ଆପଣମାନଙ୍କୁ ଜଣେଇବି। ହେଲା, ତ ଦେଖନ୍ତୁ କ'ଣ ଦେଇଛି। ଏହି ଯୋଜନାର ସର୍ବନିମ୍ନ ରାଶି ଆଜ୍ଞା 100 ଟଙ୍କାରୁ ଆରମ୍ଭ ହେଉଥିବାରୁ ସାଧାରଣ ଲୋକଟିଏ ସହଜରେ ପୋଷ୍ଟ ଅଫିସରେ ଖୋଲିପାରିବ। ଏଥିପାଇଁ ଅନଲାଇନ୍ ଓ ଅଫଲାଇନ୍ ବ୍ୟବସ୍ଥା ମଧ୍ୟ ରହିଛି। ତ ନିଶ୍ଚିନ୍ତ ଭାବରେ କେତେ ଟଙ୍କା ଜମା କଲେ ଆପଣମାନେ ବର୍ଷ ଶେଷରେ କେତେ ଟଙ୍କା ପାଇବେ ଏବଂ କେତେ ବର୍ଷ ଜମା କଲେ ଆପଣମାନଙ୍କର ସେ ମଧ୍ୟ ଟାଇମ୍ ଲିମିଟ୍ ଦେଇଦେଇଥିବ, କେତେ ବର୍ଷ ଜମା କଲେ କେତେ ଟଙ୍କା ପାଇବେ, ସମ୍ପୂର୍ଣ୍ଣ ଜିନିଷ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତ ଫାଷ୍ଟ ପାରାଗ୍ରାଫକୁ ମଧ୍ୟ ଆପଣମାନେ ଜାଣିଲେ। ତ ତାପରେ ଦେଖନ୍ତୁ କ'ଣ ସୂଚନା ଦେଇଛି ସେ ଏଇ ଜାଗାରେ। ଦେଖନ୍ତୁ, ହେଲା, ଯେଉଁ ଜାଗାରେ କ'ଣ ନା ପୁଣି ରାଇଟ୍ ମାରିଲି, ସେ ଜାଗାକୁ ଦେଖନ୍ତୁ କ'ଣ ଦେଇଛି ନା, ପୋଷ୍ଟ ଅଫିସ୍ ଆର୍ଡ଼ିର କିଛି ଗୁରୁତ୍ୱପୂର୍ଣ୍ଣ କଥା। ତ କ'ଣ ଦେଇଛି ନା, 100 ଟଙ୍କାରୁ ପୋଷ୍ଟ ଅଫିସ୍ ଆର୍ଡ଼ିରେ ନିବେଶ ମଧ୍ୟ ଆରମ୍ଭ କରିପାରିବେ। ତ ନିଶ୍ଚିନ୍ତ ଭାବରେ ଆଜ୍ଞା 100 ଟଙ୍କାରୁ ଏ ଆର୍ଡ଼ି ସ୍କିମ୍ରେ ଆପଣମାନେ ନିବେଶ ମଧ୍ୟ ଆରମ୍ଭ କରିପାରିବେ। ଇଏ ହେଉଛି ତା'ର ପ୍ରଥମ ପଏଣ୍ଟ। ତ ତାପରେ ଦେଖନ୍ତୁ କ'ଣ ଦେଇଛି ନା, ସର୍ବାଧିକ ଜମା, ଆପଣମାନେ ସର୍ବାଧିକ ଜମା କେତେ ଟଙ୍କା କରିବେ, ତା'ର କୌଣସି ମଧ୍ୟ ଆଜ୍ଞା ଲିମିଟ୍ ନାହିଁ। ହେଲା, କୌଣସି ସୀମା ନାହିଁ। ସେ କହିଛି ସର୍ବାଧିକ ଜମା ଆପଣମାନେ କେତେ ଟଙ୍କା କରିବେ, ତା'ର କୌଣସି ମଧ୍ୟ ଲିମିଟ୍ ନାହିଁ। ତ ଥାର୍ଡ଼ ପଏଣ୍ଟରେ ଦେଖନ୍ତୁ କ'ଣ ଦେଇଛି ନା, ସରକାରୀ ଗ୍ୟାରେଣ୍ଟି କାରଣରୁ ନିବେଶରେ କୌଣସି ରିସ୍କ ନାହିଁ। ହେଲା, ସରକାରୀ ଗ୍ୟାରେଣ୍ଟିର କାରଣରୁ ନିବେଶରେ କୌଣସି ରିସ୍କ ଆପଣମାନେ ପାଇପାରିବେ ନାହିଁ। ତ ତାପରେ ଦେଖନ୍ତୁ କ'ଣ ଦେଇଛି, ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ କି ଦେଇଛି, ଖାତାର ଅବଧି ମଧ୍ୟରେ ନୋମିନି ଯୋଡ଼ା ବା ଅପଡ଼େଟ୍ ମଧ୍ୟ କରାଯାଇପାରିବ। ହେଲା, ଖାତାର ଯେଉଁ ସମୟ ରହିଛି, ତ ସେଇ ଭିତରେ ନୋମିନିକୁ ଯୋଡ଼ା ଯାଇପାରିବ ବା ଅପଡ଼େଟ୍ ବି ମଧ୍ୟ ସେଇ ମଧ୍ୟରେ କରାଯାଇପାରିବ ବୋଲି କୁହାଯାଉଛି। ହେଲା, ତା ପରବର୍ତ୍ତୀ ପଏଣ୍ଟ ଦେଖନ୍ତୁ। ତ ଖାତା CBS ଡାକଘର ମଧ୍ୟରେ ସ୍ଥାନାନ୍ତର ମଧ୍ୟ କରାଯାଇପାରିବ। ହେଲା, ଖାତା CBS ଡାକଘର ମଧ୍ୟରେ ସେ ସ୍ଥାନାନ୍ତର ବି ମଧ୍ୟ କରାଯିବ ବୋଲି ଏଠି ଆପଣମାନଙ୍କୁ ସେ କହିଦେଉଛି। ତ ତାପରେ ଦେଖନ୍ତୁ ସୁଧ ହାର, କିଛି ସୁଧ ହାର ରହିଛି। 2026ରେ 6.7% ବାର୍ଷିକ ତ୍ରୈମାସିକ ଭିତ୍ତିରେ ଚକ୍ରବୃଦ୍ଧି ସୁଧରେ ଆପଣମାନେ ପାଇପାରିବେ। ହେଲା, ତ ତାପରେ ଦେଖନ୍ତୁ କ'ଣ ଦେଇଛି। ତ କୌଣସି ନିବାସୀ ଭାରତୀୟ ଯାହାଙ୍କ ବୟସ 18 ବର୍ଷ ବା ତା'ଠାରୁ ଅଧିକ ହୋଇଥିବ, ସେମାନେ ଖାତା ଖୋଲିପାରିବେ। ହେଲା, କ'ଣ ଦେଇଛି ନା, ଭାରତୀୟ ବୟସରେ 18 ବର୍ଷରୁ ଅଧିକ ପିଲାମାନେ ମଧ୍ୟ ଏଥିରେ ଖାତା ଖୋଲିପାରିବେ। ହେଲା, ତାପରେ ଦେଖନ୍ତୁ କ'ଣ ଦେଇଛି ନା, ନାବାଳକ ପାଇଁ ପିତାମାତା ବା ଆଇନଗତ ଅଭିଭାବକ ଖାତା ମଧ୍ୟ ଖୋଲାଯାଇପାରିବେ। ତ ଯେଉଁମାନଙ୍କୁ 18 ବର୍ଷ ହୋଇନଥିବ, ସେମାନଙ୍କର ପିତାମାତା ଖାତା ଖୋଲିପାରିବେ ଯଦି ଚାହୁଁଛନ୍ତି ଖାତା ଖୋଲିବା ପାଇଁ, ଆଉ ଆଇନଗତ ଅଭିଭାବକ ମଧ୍ୟ ସେମାନଙ୍କର ଖାତା ଖୋଲିପାରିବେ ବୋଲି କୁହାଯାଉଛି। ତ ମିଳିତ ଦେଖନ୍ତୁ, ମିଳିତ ଖାତା 3 ଜଣ ବୟସ୍କଙ୍କ ଦ୍ୱାରା ମଧ୍ୟ ଖୋଲାଯାଇପାରିବ। ହେଲା, 3 ଜଣ ମିଶିକି ଏକାଠି ମଧ୍ୟ ଏଇ ସ୍କିମ୍କୁ ଆପଣମାନେ ଖୋଲିପାରିବେ ବୋଲି କୁହାଯାଉଛି। ହେଲା, ବର୍ତ୍ତମାନ ତ ଜାଣିଲେ ସମ୍ପୂର୍ଣ୍ଣ ସୂଚନା। ତ ବର୍ତ୍ତମାନ ଆମେ ଜାଣିବା କ'ଣ ନା, ଏଇ ପୋଷ୍ଟ ଅଫିସର RD ଯାହାକି ସ୍କିମ୍ ରହିଛି, କିପରି ଆପଣମାନେ ଖାତା ଖୋଲିବେ, ତ ସେ ବିଷୟରେ ବର୍ତ୍ତମାନ ଆମେ ଜାଣିବା। ହେଲା, ତ ଦେଖନ୍ତୁ ଏଇ ଜାଗାରେ କ'ଣ ଦେଇଛି ନା, ପୋଷ୍ଟ ଅଫିସ ଆର୍ଡ଼ିରେ କିପରି ଆମେ ଖାତା ଖୋଲିବା ବା ଖାତା କିପରି ଆମେ ଖୋଲିବା। ଦେଖନ୍ତୁ, ତ ଦେଇଛି, ତ RD ଖାତା ଖୋଲିବା ଅତି ସହଜ। ଏହାକୁ ଅନଲାଇନ୍ ବା ଅଫଲାଇନ୍ ଉଭୟ ଉପାୟରେ ମଧ୍ୟ ଖୋଲାଯାଇପାରିବ। ଅନଲାଇନ୍ ଏପରି ଖୋଲନ୍ତୁ, IPPB mobile app ମଧ୍ୟ ଡାଉନଲୋଡ଼୍ କରନ୍ତୁ।
ଆଉ ଦେଖନ୍ତୁ, ତାପରେ କ'ଣ ଦେଇଛି, ସେଥିରେ ଲଗ୍ଇନ୍ କରନ୍ତୁ, ନିଶ୍ଚିନ୍ତ କରନ୍ତୁ ଯେ ଆପଣଙ୍କ IPPB ସଞ୍ଚୟ ଖାତା ଚାଲୁଅଛି। ତ DOP products ସେକ୍ସନକୁ ଯାଆନ୍ତୁ ଓ RD ମଧ୍ୟ ବାଛନ୍ତୁ। ଆବଶ୍ୟକ ସୂଚନା ଦିଅନ୍ତୁ, ଯେଉଁଥିରେ ଜମାରାଶି 2000 ଓ ଅବଧି 5 ବର୍ଷ ଏବଂ ନମିନିର ସୂଚନା ମଧ୍ୟ ସେଠି ସାମିଲ ଥିବ। ହେଲା, ତ ଏମିତି ଆପଣମାନେ ପୋଷ୍ଟ ଅଫିସର RD scheme ବା RD ଖାତା ଖୋଲିପାରିବେ। ଇଏ ଅନଲାଇନ୍ରେ ହେଉଛି, ଅଫଲାଇନ୍ରେ ବି ଯଦି ଆପଣମାନେ ଚାହିଁପାରିବେ, ଅଫଲାଇନ୍ରେ ବି ମଧ୍ୟ ଆପଣମାନେ ଖୋଲିପାରିବେ। ତ ତାପରେ ଦେଖନ୍ତୁ, ଏ ଜାଗାରେ ନେଟ୍ ବ୍ୟାଙ୍କିଂ ମାଧ୍ୟମରେ କ'ଣ ସୂଚନା ସେ ଦେଇଛି। ଯଦି ଆପଣଙ୍କ ପାଖରେ ପୋଷ୍ଟ ଅଫିସର ସେଭିଂ ଆକାଉଣ୍ଟ ମଧ୍ୟ ଅଛି, ତାହେଲେ ଆପଣ ତା'ର ଇଣ୍ଟରନେଟ୍ ବ୍ୟାଙ୍କିଂ ମଧ୍ୟ ଆକ୍ଟିଭେଟ୍ କରୁଛନ୍ତି, ତେବେ ଆପଣ ଇଣ୍ଡିଆ ପୋଷ୍ଟର ଇ ବ୍ୟାଙ୍କିଂ ପୋର୍ଟାଲରେ ଲଗ୍ଇନ୍ କରି ଟ୍ୟାବ୍ ଅଧୀନରେ ସହଜରେ ଅନଲାଇନ୍ RD account ମଧ୍ୟ ଖୋଲିପାରିବେ ବୋଲି ସେ କହୁଛି। ହେଲା, ଯଦି ଆପଣମାନଙ୍କ ପାଖରେ କ'ଣ ନା ପୋଷ୍ଟ ଅଫିସର ଯାହାକି ସେଭିଂ ଆକାଉଣ୍ଟ ଥିଲେ ଏମିତି ଆପଣମାନେ କରିପାରିବେ ବୋଲି ସେ କହୁଛି। ତ ଅଫଲାଇନ୍ ପ୍ରକ୍ରିୟାରେ କେମିତି ଆମେ କରିପାରିବା, ଦେଖନ୍ତୁ, ଏଇ ଜାଗାରେ ମଧ୍ୟ ଦେଇଛି। ହେଲା, ତ ଅଫଲାଇନ୍ ପ୍ରକ୍ରିୟାରେ ଦେଖନ୍ତୁ, ଏଇ ଜାଗାରେ ନିଜ ନିକଟସ୍ଥ ପୋଷ୍ଟ ଅଫିସ ଶାଖାକୁ ଯାଆନ୍ତୁ, RD ଖାତା ଖୋଲିବାର ସେଠି ଫର୍ମ ବି ମଧ୍ୟ ଆପଣମାନେ ପୂରଣ କରନ୍ତୁ। ତ ଆବଶ୍ୟକ ଦସ୍ତାବିଜ ମଧ୍ୟ ସେଠି କିଛି ଦାଖଲ କରନ୍ତୁ। ଖାତାର ପ୍ରକାର ବାଛନ୍ତୁ, ଆପଣମାନେ ସେଭିଂ ଆକାଉଣ୍ଟ କରିବେ ନା କେଉଁ ଆକାଉଣ୍ଟ କରିବେ, ସମ୍ପୂର୍ଣ୍ଣ ଜିନିଷ ବି ମଧ୍ୟ ସେଠି ଥିବ। ତ 2000 ଟଙ୍କାର ପ୍ରଥମ କିସ୍ତି ମଧ୍ୟ ସେଠି ଆପଣମାନେ ଜମା କରିବେ। ତ ଖାତାର ସୂଚନା ଥିବା ନିଜ ପାସବୁକ୍ ମଧ୍ୟ ନିଅନ୍ତୁ। ହେଲା, ତ ଅନଲାଇନ୍ ମାଧ୍ୟମରେ କିପରି ଆପଣମାନେ ବୁକିଂ ସରି ଖୋଲିପାରିବେ ଏବଂ ଅଫଲାଇନ୍ ମାଧ୍ୟମରେ କିପରି ଆପଣମାନେ ଖୋଲିପାରିବେ, ମୁଁ ଆଶା କରେ କି ଆପଣମାନେ ସମ୍ପୂର୍ଣ୍ଣ ଜିନିଷ ବର୍ତ୍ତମାନ ଜାଣିସାରିଥିବେ। ହେଲା, ତ ଏମିତି କିଛି ସୂଚନା ରହିଛି ପୋଷ୍ଟ ଅଫିସର RD ସ୍କିମ୍କୁ ନେଇକି। ଯଦି ଆପଣମାନେ ଚାହୁଁଛନ୍ତି ତ ଖୋଲିବା ପାଇଁ ନିଶ୍ଚିନ୍ତ ଭାବରେ ଖୋଲନ୍ତୁ। ଆଉ ଆଜ୍ଞା, ମୁଁ ଭିଡ଼ିଓ କରି ତିଆରି କରିଦେଲି ବୋଲି ଆପଣମାନେ ଖୋଲିବେ ଯାଇକି, ଗ୍ୟାରେଣ୍ଟି ମୁଁ ଦେଉଛି, ଆପଣମାନେ ଖୋଲିବେ ଯାଇକି ସେଠି କୌଣସି ଆଜ୍ଞା ମୁଁ କହିପାରିବିନି। ଆପଣମାନେ ବହୁତ ଭଲ ହେବ ଏ ଭିଡ଼ିଓ ଦେଖିକି ଯାଆନ୍ତୁ, ପୋଷ୍ଟ ଅଫିସକୁ ଯାଆନ୍ତୁ, ସେଠି ସାର୍ମାନେ ଥିବେ, ପଚାରିଲେ ଏହି ସ୍କିମ୍ ବିଷୟରେ, ଯଦି ଆପଣମାନେ ଇଚ୍ଛା ଅଛି ଆପଣମାନଙ୍କର ସେଭିଂ କରିବାକୁ ଟଙ୍କା, ଏହି ସ୍କିମ୍ ବିଷୟରେ ସେମାନେ ସେଠି ଏ ଭିଡ଼ିଓରୁ ବି ମଧ୍ୟ ଭଲ ଭାବରେ କହିପାରିବେ। ଆଉ ମୋ ଭିଡ଼ିଓ ତିଆରି କରିଦେଲି ବୋଲି ଯାଇକି ଆପଣମାନେ ସାଙ୍ଗେ ସାଙ୍ଗେ ଏହି ସ୍କିମ୍ରେ ଟଙ୍କା ନିବେଶ କରିବେ, ସେଇଟା ମୁଁ ପ୍ରଥମରୁ ହିଁ କହୁଛି, ସେମିତି କେବେ ବି କରନ୍ତୁ ନାହିଁ। ଏ ସ୍କିମ୍ ବିଷୟରେ ଯଦି ଅଧିକା ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିକଟସ୍ଥ ଆପଣମାନଙ୍କର ପୋଷ୍ଟ ଅଫିସକୁ ଯାଆନ୍ତୁ, ସେଠି ଆପଣମାନଙ୍କୁ ଭଲ ଭାବରେ ଏ ସ୍କିମ୍ ବିଷୟରେ ବୁଝେଇଲେ ଆପଣମାନେ ଫର୍ମ ପୂରଣ କରିବେ। ତାପରେ ଆପଣମାନଙ୍କର ଇଚ୍ଛା ଟଙ୍କା ନିବେଶ କରିବେ କି ଟଙ୍କା ନିବେଶ କରିପାରିବେ ନାହିଁ, ତ ଆପଣମାନଙ୍କ ଇଚ୍ଛା। କିଏ ମୁଁ ବୋଲି ନାହିଁ, କିଏ କେବେ ଭିଡ଼ିଓ କରିଦେଲେ ଆପଣମାନେ ସେଇଟା ବିଶ୍ୱାସ କରିବେ, ସେଇଟା କେବେ ବି ଭାବନ୍ତୁନି। ହେଲା, ମୁଁ ଆପଣମାନଙ୍କୁ ଏତିକି ଜଣାଇବି, ଯେତେ ସତ ଭିଡ଼ିଓ ବି ହେଇଥାଉ ନା କାହିଁକି, ଆପଣମାନେ ନିକଟସ୍ଥ ପୋଷ୍ଟ ଅଫିସକୁ ଯାଆନ୍ତୁ, ସେଠି ପଚାରନ୍ତୁ, ତାପରେ ଆପଣମାନଙ୍କର ଡିସିସନ୍ ନେବେ ଟଙ୍କା ନିବେଶ କରିବା କି ଟଙ୍କା ନିବେଶ କରିବାନି। ତ ଆପଣମାନଙ୍କ ଟଙ୍କା ଆପଣମାନଙ୍କ ଇଚ୍ଛା। କିଏ କେବେ ଭିଡ଼ିଓ କରିଦେଲେ କାହା କଥାରେ ପଡ଼ନ୍ତୁ ନାହିଁ। ମୋ ଭିଡ଼ିଓ ବୋଲି ନାହିଁ, ଦୁନିଆରେ ଯେତେ ବି ଲୋକ ଭିଡ଼ିଓ କରୁଛନ୍ତି, କାହା କଥାରେ କେବେ ପଡ଼ନ୍ତୁନି। ମୁଁ ଏତିକି ଆପଣମାନଙ୍କୁ କହିବି। ତ ଭିଡ଼ିଓଟି ଯଦି ଭଲ ଲାଗିଛି ଆଜ୍ଞା, ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ହାଇପ୍ କରିବା ପାଇଁ ଜମା ବି ଭୁଲିବେନି। କେତେ ପଏଣ୍ଟ ଆପଣମାନେ ଭିଡ଼ିଓକୁ ହାଇପ୍ କରିବେ, ସେଇଟା ଆପଣମାନଙ୍କ ଉପରେ ହିଁ ନିର୍ଭର କରେ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି ମଧ୍ୟ କରିକି ରଖିଥାନ୍ତୁ। ତ ଗଭର୍ଣ୍ଣମେଣ୍ଟ ତରଫରୁ ବା ସରକାରଙ୍କ ତରଫରୁ ଯେତେବେଳେ ବି ଯେକୌଣସି ଜିନିଷର ନୋଟିସ୍ ଆସିବ ବା ପେପର ମାଧ୍ୟମରେ ଯେତେବେଳେ ଯେକୌଣସି ନୋଟିସ୍ ଆସିବ, ସୂଚନା ଆସିବ, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନ୍କୁ ପହଞ୍ଚି ପାରିବ ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।